ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆଉ ରଜ କେମିତି କଟିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭାଇମାନେ, ଭ୍ୟୁ ଜମା ଯାଉନି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଟିକେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ, ସୋ that ଆମେ ଟିକେ ମୋଟିଭେଟ୍ ହେବୁ। ଲାଇକ୍ ଟିକେ କରନ୍ତୁ, ମୋଟିଭେଟ୍ ହେଲେ ଆମେ ଟିକେ video day by day upload କରିପାରିବୁ। ସୋ ଆଜି ସକାଳୁ ଉଠିଲା ବେଳକୁ ଗୋଟେ ଭାଇ ଆସିଛନ୍ତି, ଚେନ୍ନାଇ ଭାଇ, ଚେନ୍ନାଇରୁ ଆସିଛନ୍ତି। ତ ସେ କହିଲେ ଟିକେ ଆରଡ଼ି ଯିବା ପାଇଁ। ଆମେ ଅଲରେଡ଼ି ବାହାରି ସାରିଲୁଣି, ଗାଧୋଇ ପାଧେଇ ରେଡ଼ି ହେଇସାରିଛୁ। ଆଉ ଗୋଟେ ସାଙ୍ଗକୁ ଅପେକ୍ଷା କରୁଛୁ, ସାଙ୍ଗଟେ ଆସିଲେ ଆମେ ଆରଡ଼ି ଯିବା। ତ ଆରଡ଼ିର କିଛି ଭ୍ୟୁ ଆଜି ସେୟାର ହେବ, ଆରଡ଼ିର ଜର୍ଣ୍ଣି କେତେ ବାଟ। ଆରଡ଼ିଟା ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ରହୁଛି। ଆମର ଏଇଟା ଯାଜପୁର, ଯାଜପୁର ଭଦ୍ରକ ଆମର ଏପଟେ ଗୋଟେ ସର୍ଟକଟ୍ ଅଛି, ମଙ୍ଗଳପୁର ଦେଇ ଗଲେ ଆପଣଙ୍କୁ 20ରୁ 22 କିଲୋମିଟର ପଡ଼ିବ। ସେଠିକି ଯିବା ବର୍ତ୍ତମାନ ଆରଡ଼ି ଦେଖ, ଆରଡ଼ିର କିଛି ଭ୍ୟୁ ମଧ୍ୟ ତୁମମାନେ ଦେଖିବାକୁ ମିଳିବ ଆଜି। ବ୍ରିଜ୍ ମଧ୍ୟ ଅଛି, ଦେଖିପାରୁଥିବେ ମୋ ପଛରେ ବ୍ରିଜ୍ଟା ଦେଖାଉଛି। ବ୍ରିଜ୍ ପଛରେ ତିନିଟା ନଈର ଏଠି ମିଶ୍ରଣ ହେଇଛି, ଗୋଟେ ଜାଗାରେ ତିନିଟା ନଈ ମିଶିଛି ଆସିକି। ଆଗରୁ ଏପଟେ ଆମର ଡଙ୍ଗା ଚାଲୁଥିଲା, ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ପାଖାପାଖି 15ରୁ 15 ବର୍ଷ ଖଣ୍ଡେ ହେଇଗଲାଣି ଆମର ଏଇ ପୋଲଟା ମଧ୍ୟ ଆସିକି ଭାଙ୍ଗିଗଲାଣି। ନୂଆ ପୋଲର ପ୍ଲାନିଂ ଚାଲିଛି। ଏପଟେ ଆମର NH start ହେଉଛି, କେତେବେଳେ ବି ପାଣି ଶୁଖୁନି। ଏଥିରେ ମଧ୍ୟ ବେଳେବେଳେ କୁମ୍ଭୀର ମଧ୍ୟ ପଳେଇ ଆସନ୍ତି। ଏଠି ଆମର ବିଜୁ ବାବୁଙ୍କର ଗୋଟେ ମଧ୍ୟ ପ୍ରତିମୂର୍ତ୍ତି ଅଛି, ଆପଣମାନେ
ଏଠି ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ସେ ମୂର୍ତ୍ତିଟି ହେଉଛି ଆମର ବିଜୁ ବାବୁଙ୍କ ମୂର୍ତ୍ତି। ସୋ ନଈର ଭ୍ୟୁ ଅଲରେଡ଼ି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକାଶରେ ବର୍ତ୍ତମାନ ବାଦଲ ଛାଇଯାଇଛି, ଟିକେ ଟିକେ ଖରା ଆସିଗଲାଣି। ଯେହେତୁ 8ଟା 9ଟା ହେଇଗଲାଣି, ଖରା ଆସିଲାଣି। ନଈଟା ଆମର ବହୁତ ବଡ଼ ନଈ ଯାଇଛି। ଏଠି ଏବେ ବି ଦେଖ ଡଙ୍ଗା ଚାଲୁଛି, ବଟ୍ ଡଙ୍ଗାରେ ଲୋକ ଯିବା ଆସିବା କରୁନାହାନ୍ତି, କାରଣ ପୋଲ ହେଇଯାଇଛି। ଡଙ୍ଗା ଲୋକମାନେ ୟୁଜ୍ କରୁଛନ୍ତି କେବଳ ବାଲି ମାଛ ଧରିବା ପାଇଁ। ଯେତେବେଳେ ମାଛ ଆସୁଛି, ସେମାନେ ମାଛ ଧରୁଛନ୍ତି। ବାଲି ସଂଗ୍ରହ କରିବା ପାଇଁ ମଧ୍ୟ ଡଙ୍ଗା ନେଇକି ନଈ ମଝିରୁ ଯାଇକି ବାଲି ସଂଗ୍ରହ କରୁଛନ୍ତି।
ଏଠି ଆଉ ଜମା 5 କିଲୋ, 5ରୁ 6 କିଲୋମିଟର ରହିବ ଆମର ଆରଡ଼ି ସହର। ତ ଆମେ ଏବେ ନେକ୍ସଟ ଜର୍ଣ୍ଣି କରିବା। ଆମେ ତେଲ ଟିକେ ପକାଇ ଦେଇ ଆସିଲୁ, ତା ଭିତରେ ଆମ ସାଙ୍ଗମାନେ ପଛରେ ରହିଗଲେ, ତ ଆମେ ଟିକେ ଆଗୁଆ ପଳେଇ ଆସିଲୁ। ଭାଇ କରୁଛୁ, ସେମାନେ ଆସିଲେ ଆମେ। ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଦୀପ ନେବା ଜାଳିବା ଆମେ। ତ ମନ୍ଦିରର ଭିଉ ଟିକେ ଦେଖିନିଅ। ସମୀର କାଲି ଆସିଛି ଆମର। ଆଜ୍ଞା।
ମନ୍ଦିର ଭିତରେ ଦୀପ ଆଲାଉ ନାହିଁ, ସେଥିପାଇଁ ମନ୍ଦିରର ବାହାରେ ଗୋଟେ ଜାଗା ହେଇଛି ଯେଉଁଠିକି ତୁମେମାନେ ଦୀପ ଜାଳିପାରିବ। ତ ରିସେଣ୍ଟଲି ହନୁମାନଙ୍କ ମୂର୍ତ୍ତି ପାଖରେ ବର୍ତ୍ତମାନ ଆମର ଦୀପ ଜାଳୁଛନ୍ତି ପିଲାମାନେ ଛିଡ଼ା ହେଇକି। ଆମେମାନେ ମଧ୍ୟ ଜାଳିବା, ଜାଳିକି ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ ଯିବା। ଆମର ତିନି ଜଣ ଅଲରେଡ଼ି ଆଗରେ ଆଗରେ ପଳେଇଲେଣି, ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ।
ମନ୍ଦିର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଅଲରେଡ଼ି ଚାଲୁଅଛି, ବର୍ତ୍ତମାନ ରିବିଲ୍ଡ ହେଉଛି, ସେଥିପାଇଁ ସବୁଆଡ଼େ ନୂଆ ନୂଆ ସିଚୁଏସନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମର ଏଇଟା ହେଉଛି ମେନ୍ ଗେଟ୍। ଆକ୍ଚୁଆଲି ସେପଟେ ବୁଲିକି ଆସିଥିଲେ ଆମର ଆଉ ଗୋଟେ ପାଇଥାନ୍ତା ଫ୍ରଣ୍ଟ ଭ୍ୟୁଟା, ବଟ୍ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପଟେ ଦେଇ ପଳେଇ ଆସିଲୁ। ତ ଏଇଟା ହେଉଛି ଆମର ପ୍ରବେଶ ପଥ ବା ମେନ୍ ଗେଟ୍, ଯେଉଁପଟେ ଏଣ୍ଟ୍ରି କରିବ ଠାକୁରଙ୍କୁ ଦେଖିବା ପାଇଁ। ତ ଭିତରେ ହେଉଛି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଯାହା ବାହାରେ ସୁଟିଂ କରିନେବା। କିଛି ବାଟ ପର୍ଯ୍ୟନ୍ତ ଆପଣ ଦେଖିନିଅନ୍ତୁ। ଏଇପଟ ସାଇଡ଼୍ଟି ହେଉଛି ଆମର ପ୍ରସ୍ଥାନ ବା ଏକ୍ସିଟ୍ ଗେଟ୍ଟା। ତୁମେ ଠାକୁରଙ୍କ ଦର୍ଶନ କଲା ପରେ ଭିତରେ ଏଇପଟ ଦେଇ ବାହାରିବ। ବହୁତ ମାନେ ନନା ଥିବେ, ତମମାନଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେବେ ଆଉ ପାଦୁକା ମଧ୍ୟ ତୁମେମାନେ ପାଇପାରିବ। ମନ୍ଦିରର ଭ୍ୟୁ ଟିକେ ଦେଖିନିଅ, ବହୁତ ସୁନ୍ଦର କଲର୍। ବର୍ତ୍ତମାନ ଜାଗର ଯାଇଥିଲା ରିସେଣ୍ଟଲି, ତ ଜାଗର ପାଇଁ ବର୍ତ୍ତମାନ ମନ୍ଦିର ରଙ୍ଗ ନେଇଛି। ପାଖରେ ଦେଖୁଥିବା ଯେ ଯେଉଁ ଶିବ ମୂର୍ତ୍ତିଟି ହେଇଛି, ଶିବଲିଙ୍ଗଟି, ସେଇଟା ଏବେ ରିସେଣ୍ଟଲି ତିଆରି ହେଇଥିଲା। ଜାଗରରେ ଆମେ ମଧ୍ୟ ଆସିଥିଲୁ। ଜାଗରର କିଛି ଭ୍ୟୁ ମଧ୍ୟ ଆମ ଚ୍ୟାନେଲରେ ଅଛି, ତୁମେମାନେ ଚାହିଁବ ଯଦି ଦେଖିପାରିବ। ମହାଦୀପ ଉଠୁ ଉଠୁ 4ଟା ରାତି ହେଇଯାଇଥିଲା। ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଦେଖିଥିଲେ, ରାଇଟ୍ ସାଇଡ଼୍ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲେ ଆଉ ତା ସହିତ ପ୍ରସ୍ଥାନ କରିଥିଲେ ଭିତରୁ, ମନ୍ଦିର ଭିତରୁ। ଏପଟେ କିଛି ଲୋକ ବର୍ତ୍ତମାନ ଭିତରକୁ ପଶିଲା ପରେ ମନ୍ଦିରକୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍କୁ ଯିବା, ଲେଫ୍ଟ ସାଇଡ଼୍ର ଚାରିପାଖ ଦର୍ଶନ କରିବା।
ମୂର୍ତ୍ତି ହେଇଛି, ବ୍ଲାକ୍ କଲର୍ର ମୂର୍ତ୍ତି ଗୋଟେ ହେଇଛି, ଯୋଉଟାକି ତମେ ଦେଖିପାରିବ
ଏଠି ଆମର ଗୋଟେ ଠାକୁରଙ୍କର ଫ୍ରଣ୍ଟ ଗେଟ୍ରେ ହେଇଛି। ଏପଟ ସାଇଡ଼୍ ଯେଉଁ ଆମେ ଆଗକୁ ଦେଖୁଛନ୍ତି, ଏପଟ ସାଇଡ଼୍ଟା ଆମର ଏକ୍ସିଟ୍ଟା। ବେସିକାଲି ଲୋକ ଯଦି ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ସେ ଆମେ ଯେଉଁ ଏଣ୍ଟ୍ରାନ୍ସଟା ଦେଖିଥିଲେ, ସେପଟେ ନ ଆସିକି ଏପଟ ସାଇଡ଼୍ରୁ ଆସିଲେ ତୁମେ ଏଣ୍ଟ୍ରି କରିପାରିବ।
ବର୍ତ୍ତମାନ ମନ୍ଦିରର ଚାରିପାଖେ ଆମେ ବୁଲି ସାରିଲେ। ଯେଉଁପଟେ କି ଆମର ଫ୍ରଣ୍ଟ ସାଇଡ଼୍ରେ ଦେଖିଲେ ଗୋଟେ ଶିବଲିଙ୍ଗ ଥିଲା, ଏପଟେ ଆମର ଗୋଟେ ବଳଦ ତିଆରି ହେଇଛନ୍ତି। ଆଉ ଏପଟେ ଆମର ଯେଉଁ ମୋ ପଛରେ ଦେଖୁଛନ୍ତି, ଏପଟେ ଆମର ମୋଷ୍ଟଲି ଏଣ୍ଟ୍ରାନ୍ସ କରୁଛନ୍ତି, ପଶୁଛନ୍ତି। ବଟ୍ ବର୍ତ୍ତମାନ ଲାଇନ୍ଟା ଏପଟୁ ଷ୍ଟାର୍ଟ ହେଉଛି, ଯେହେତୁ ଆମର ଫ୍ରଣ୍ଟଟା ଏପଟେ।
ଟିକେ ଆଗରୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଏଣ୍ଟ୍ରାନ୍ସ ଗେଟ୍ଟା, ତ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇପଟେ ଲୋକ ଆସିବା କଥା, ତ ସେପଟେ ଫାଙ୍କା ଅଛି ବୋଲି ଆସିଯାଉଛନ୍ତି। ଏଇଟା ଆମର ବାହାରଟା, ଏଣ୍ଟ୍ରାନ୍ସ ବାହାରଟା ଦେଖିପାରୁଛନ୍ତି ଆପଣ। ବହୁତ ସାରା ଏଇଠି ଆମର ଦୋକାନ ଅଛି, ଯେଉଁଟାକି ଆମର ପରମାନେଣ୍ଟ ଦୋକାନ ପୁରା। ତା ସହିତ ବହୁତ ସାରା ଦିଗରୁ ଆପଣଙ୍କ ଯିବା ଆସିବା ପାଇଁ ବାଟ ରହିଛି, ଯେଉଁ ପଟରୁ ଲୋକ ଆସୁଛନ୍ତି ସେ ଅନୁସାରେ। ଏଇଠି ଆପଣ ଦେଖୁଛନ୍ତି ଗୋଟେ ଆମର ମଣ୍ଡପ ବି ହେଇଛି। ତ ମଣ୍ଡପରେ ସ୍ନାନ ମାନେ ତଳେ ଆମର ଗୋଟେ ପୋଖରୀ ଟାଇପ୍ର ଅଛି, ତମେ ଗାଧୋଇ ପାରୁଛନ୍ତି। କିଛି ଲୋକ ମଧ୍ୟ ଗାଧୋଉଛନ୍ତି ଆଉ ଗୋଡ଼ ହାତ ଧୋଇବା ପାଇଁ ମଧ୍ୟ ପାଣି ଅଛି। ଏଠି ଯେଉଁ ମଣ୍ଡପଟି ହେଇଛି, ମଣ୍ଡପରେ ମୋଷ୍ଟଲି ଆମର କିଛି କାମ କାର୍ଯ୍ୟ ରହିଲେ ସେ କାର୍ଯ୍ୟ ସବୁ ଏଠି ହେଉଛି।
ଏଠି ଦେଖୁଥିବେ ମନ୍ଦିର ସାମ୍ନା ମଧ୍ୟ ଏଠି ମଧ୍ୟ ଦୁଇଟି ବ୍ଲାକ୍ କଲର୍ର ମୂର୍ତ୍ତି ହେଇଛି।
ତାର ଲୋକମାନେ ନଣ୍ଡା ହେଉଛନ୍ତି, ମାନସିକ ରଖୁଛନ୍ତି, ତ ମାନସିକ ପୂରଣ ପାଇଁ ମଣ୍ଡପ ୟୁଜ୍ କରୁଛନ୍ତି।
ତ ଏଇଟା ହେଉଛି ଗୋଡ଼ ଧୋଇବା କାମନା, ମାନେ ଯେଉଁମାନଙ୍କର କାମନା କରିଥିବେ କି ଆସିକି ଗୋଡ଼ ଧୋଇବା ପାଇଁ, ଯେମିତି ନଣ୍ଡା ହେବା ପାଇଁ କିଛି ଲୋକ କାମନା କରିଥାନ୍ତି, ସେମିତି ଗୋଡ଼ ଧୋଇବା ପାଇଁ ମଧ୍ୟ କିଛି ଲୋକ କାମନା କରିଥାନ୍ତି। ତ ସେମାନେ ଆସିକି ଏଇ ଜାଗାରେ ଆମର ଯେଉଁ ଅଛି ସେଠି ଧୋଇପାରିବେ।
ସବୁ ପ୍ଲେସ୍ରେ ଆମର ଦୀପ ବିକ୍ରି ହେଉଛି, ତୁମେମାନେ ଦୀପ ନେଇକି ମଧ୍ୟ ମନ୍ଦିରରେ ବା ମନ୍ଦିର ବାହାରେ ଜାଳିପାରିବ।
ଆମର ଠାକୁର ଦର୍ଶନ ସରିଯାଇଛି ଆଉ ବେଢ଼ା ମଧ୍ୟ ବୁଲିବା ସରିଯାଇଛି। ଆଗକୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଏପଟ ଅଲରେଡ଼ି ପରମାନେଣ୍ଟ ଘର ସବୁ ଅଛି। ପରମାନେଣ୍ଟ ଘର ସହିତ ସେମାନେ ଦୋକାନ ନିଜ ନିଜର କରିଦେଇଛନ୍ତି। ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯିବ, ଛୋଟ ମୋଟ ଖେଳନା ପାଖରୁ ଆରମ୍ଭ କରି ଘରକରଣା ଜିନିଷ, ଲାଇକ୍ ବାଟିବା ପାଇଁ କ'ଣ କୁହନ୍ତି ଶିଳ ଆଉ ବହୁତ ସାରା ପଥର ଜିନିଷ ଠାରୁ ଆରମ୍ଭ କରିକି ବହୁତ ସାରା ଜିନିଷ ଅଛି, କଷ୍ଟମେଟିକ୍ ଜିନିଷ ଅଛି ମଧ୍ୟ, ଛୋଟ ଛୁଆଙ୍କ ଖେଳନା ଜିନିଷ ଅଛି। ତ ତାକୁ ମଧ୍ୟ ଟିକେ ଦେଖନ୍ତୁ। ଦେଖିଥିବେ ବହୁତ ସାରା ଯେଉଁ ଦୋକାନ ଅଛି, ଅଲରେଡ଼ି ସବୁ ଟେମ୍ପୋରାରୀ ଦୋକାନ ନୁହେଁ, ଏମାନେ ସବୁ ଅଲରେଡ଼ି ପରମାନେଣ୍ଟ ଦୋକାନ, ଯେଉଁଗୁଡ଼ାକି ଅଲରେଡ଼ି।
ସବୁ ଟାଇପ୍ର ଜିନିଷ ଦେଖିପାରୁଛନ୍ତି, ଶଙ୍ଖ ଜିନିଷ ଠାରୁ ଆରମ୍ଭ କରିକି ପ୍ଲାଷ୍ଟିକ୍, କାଠ, ଷ୍ଟିଲ୍, ଖେଳନା, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି।
ଦେଖିପାରୁଥିବେ ଶଙ୍ଖ,
ଷ୍ଟିଲ୍ର ଜିନିଷ ମଧ୍ୟ, ଛୋଟ ଛୋଟ ଟିଫିନ୍ ମଧ୍ୟ ଏଠି ମିଳୁଛି, ତୁମେମାନେ ତାକୁ ମଧ୍ୟ ନେଇପାରିବ।
ଷ୍ଟିଲ୍ ଛୋଟ ଛୋଟ ଟିଫିନ୍ ମଧ୍ୟ।
ବର୍ତ୍ତମାନ ବୁଲା ଶେଷ ହେଇଯାଇଛି, ଆମେ ଆସି ପୁଣି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏଠି ଯେଉଁ ସିଷ୍ଟମ୍ ଅଛି କି ନନା ସେପାରେଟ୍ ଥାନ୍ତି, ତୁମେ ଯେଉଁ ଏରିଆରେ ଆସିଛ ସେଇ ଏରିଆର ନନା ସେପାରେଟ୍ ଥିବେ, ଯେଉଁମାନେ କି ତୁମମାନଙ୍କୁ ହେଲ୍ପ କରିବେ ମନ୍ଦିର ଦର୍ଶନ ତା ସହିତ ଭୋଗରାଗ କରିବା ପାଇଁ ତୁମମାନଙ୍କୁ ହେଲ୍ପ କରିବେ। ତ ଆମେ ଆସିକି ମନ୍ଦିର ଆମର ନନା ଯେଉଁ ମଙ୍ଗଳପୁର ଏରିଆର ମନ୍ଦିରର ଫ୍ରଣ୍ଟରେ ଅଛନ୍ତି ତାଙ୍କ ଘର, ଆପଣ ଦେଖିପାରୁଥିବେ ପୁରା ମନ୍ଦିରର ବ୍ୟାକ୍ ସାଇଡ଼୍ରେ ତାଙ୍କ ଘରଟି, ଏଇଟା ହେଉଛି ତାଙ୍କ ଘର। ବର୍ତ୍ତମାନ ଆମେ ଆସି ସେଠି ପହଞ୍ଚି ଯାଇଛୁ।